ବର୍ତ୍ତମାନର ଆଉ ଏକ ବଡ଼ ଖବର, ଗୁଜରାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁଜରାଟର ବନାସକଣ୍ଠାରେ ଓଲଟିଲା ମାଟି ବୋଝେଇ ଟ୍ରକ୍, ଚାଲିଗଲା ଚାରି ଜଣଙ୍କ ପ୍ରାଣ। ଥରାଧର ଖେଙ୍ଗରପୁରା ନିକଟରେ ହୋଇଛି ଏହି ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଏହି ସମୟରେ ହଠାତ୍ ଏକ ମାଟି ଭର୍ତ୍ତି ଡମ୍ପର ଓଲଟି ପଡ଼ିଥିଲା। ଏହି ସମୟରେ ନିୟନ୍ତ୍ରଣ ହରାଇ ଡମ୍ପରଟି ଓଲଟି ପଡ଼ିଥିଲା। ତେବେ ଡ୍ରେନ୍ କାମ ଚାଲୁଥିବା ବେଳେ ଶ୍ରମିକମାନଙ୍କ ଉପରେ ପଡ଼ିଯାଇଥିଲା ମାଟି। ଫଳରେ ଡମ୍ପର ତଳେ ଚାପି ହୋଇ ଚାରି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ତିନି ଜଣ ମହିଳା ଏବଂ ଜଣେ ଶିଶୁ ରହିଛନ୍ତି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଗୁଜରାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁଜରାଟର ବନାସକଣ୍ଠାରେ ଓଲଟିଲା ମାଟି ବୋଝେଇ ଟ୍ରକ୍, ଚାଲିଗଲା ଚାରି ଜଣଙ୍କ ପ୍ରାଣ। ଥରାଧର ଖେଙ୍ଗରପୁରା ନିକଟରେ ହୋଇଛି ଏହି ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଏହି ସମୟରେ ହଠାତ୍ ଏକ ମାଟି ଭର୍ତ୍ତି ଡମ୍ପର ଓଲଟି ପଡ଼ିଥିଲା। ଏହି ସମୟରେ ନିୟନ୍ତ୍ରଣ ହରାଇ ଡମ୍ପରଟି ଓଲଟି ପଡ଼ିଥିଲା। ତେବେ ଡ୍ରେନ୍ କାମ ଚାଲୁଥିବା ବେଳେ ଶ୍ରମିକମାନଙ୍କ ଉପରେ ପଡ଼ିଯାଇଥିଲା ମାଟି। ଫଳରେ ଡମ୍ପର ତଳେ ଚାପି ହୋଇ ଚାରି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ତିନି ଜଣ ମହିଳା ଏବଂ ଜଣେ ଶିଶୁ ରହିଛନ୍ତି। ପୁଣି ଥରେ କହି ରଖୁଅଛୁ।